ଦୁନିଆ ଆଖିରେ ଧୂଳି ଦେବାକୁ ପାକିସ୍ତାନ ନୂଆ ଚାଲ କରୁଛି। ଏହି ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ଆଇଏସ୍ଆଇ ସାର୍ବଜନିକ ଭାବେ ତେହରିକ ଏ ତାଲିବାନ ପାକିସ୍ତାନର ନାଁ ବ୍ୟବହାର କରୁଛି। ଅପରେସନ୍ ସିନ୍ଦୂରର ନାଁ ଶୁଣିଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ପାଣି ପିଇ ପକାଉଛନ୍ତି। ସେପଟେ କିନ୍ତୁ ଭିତରିଆ ଭାବେ ଆତଙ୍କବାଦୀଙ୍କୁ ଆକ୍ଟିଭ କରୁଛି ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ, ଯାହାର ହୋଇଛି ବଡ଼ ପର୍ଦ୍ଦାଫାଶ। ଦେଖନ୍ତୁ ଏହି ରିପୋର୍ଟ।
ଆତଙ୍କବାଦୀ ଆକ୍ଟିଭ କଲେ ଅପରେସନ ବିଲାୟତ କଶ୍ମୀର। ଟିଟିପି ନାଁ ନେଇ ଖସିଯିବାକୁ ଉଦ୍ୟମ କରୁଛି ପାକିସ୍ତାନ। କଶ୍ମୀର ସୀମାରେ ହାଇ ଆଲର୍ଟ। ପାକିସ୍ତାନ ତାର ନାପାକ ହରକତ ବନ୍ଦ କରିବାର ନାଁ ଧରୁନି। ପୁଣି ଥରେ ସୀମା ସେପଟୁ ଜମ୍ମୁ କଶ୍ମୀରରେ ଅଶାନ୍ତି ସୃଷ୍ଟି କରିବାକୁ ଆତଙ୍କବାଦୀ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ଗୋଇନ୍ଦା ସୂତ୍ର ଅନୁସାରେ ପାକିସ୍ତାନ ସୈନ୍ୟର ମିଡିଆ ଶାଖା ଆଇଏସ୍ପିଆର୍ ଆତଙ୍କବାଦୀ ରଣନୀତିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି। ଆଇଏସ୍ଆଇଏସ୍ ଓ ଆଇଏସ୍ପିଆର୍ ମିଳିତ ଭାବେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଅପରେସନ ବିଲାୟତ କଶ୍ମୀରକୁ ପୁଣି ଥରେ ଆକ୍ଟିଭ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଭାରତରେ ଅନୁପ୍ରବେଶ ଏବଂ ଆକ୍ରମଣ କରିବା।
ଦୁନିଆ ଆଖିରେ ଧୂଳି ଦେବାକୁ ପାକିସ୍ତାନ କରୁଛି ନୂଆ ଚାଲ। ଆଉ ଏଇ ପ୍ଲାନକୁ ସଫଳ କରିବା ପାଇଁ ପାକିସ୍ତାନର ଆଇଏସ୍ଆଇ ସାର୍ବଜନୀନ ଭାବେ ତେହରିକେ ତାଲିବାନ ପାକିସ୍ତାନର ନାଁକୁ ବ୍ୟବହାର କରୁଛି, କିନ୍ତୁ ଏହାର ପୁରା କମାଣ୍ଡ ପୁରୁଣା ନେଟୱାର୍କ ହାତରେ ଅଛି।
ରିପୋର୍ଟ ଅନୁସାରେ ଆଇଏସ୍ପିଆର୍ ଟିଟିପି ଭିତରେ ପଶି ସେମାନଙ୍କୁ ବ୍ୟବହାର କରିବା ପାଇଁ ନୂଆ ରଣନୀତି ଆରମ୍ଭ କରିଛି। ଭାରତ ଉପରେ ଆକ୍ରମଣ କଲେ ଟିଟିପିର ନାଁ ନେବା ପାଇଁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ତେବେ ଏହି ନୂଆ ଆତଙ୍କବାଦୀ ନେଟୱାର୍କକୁ ଚଳାଇବା ପାଇଁ ପାକିସ୍ତାନ ସେଡୋ ଗଭର୍ଣ୍ଣର ନିଯୁକ୍ତ କରିଛି। ଏହି ନିଯୁକ୍ତି କଶ୍ମୀର ଓ ଗିଲଗିଟ୍ ବାଲିଟିସ୍ତାନ ପାଇଁ କରାଯାଇଛି। ଡକ୍ଟର ଅହମ୍ମଦ କଶ୍ମୀରୀଙ୍କୁ ବିଲାୟତ କଶ୍ମୀରର ସେଡୋ ଗଭର୍ଣ୍ଣର ନିଯୁକ୍ତ କରାଯାଇଛି। ତାର କାମ ହେଉଛି କଶ୍ମୀର ଘାଟିରେ ଆତଙ୍କୀ ନେଟୱାର୍କକୁ ପୁଣି ଥରେ ଆକ୍ଟିଭ କରିବା। ସେହିପରି ମୌଲାନା ଅବଦୁଲ ହମିଦକୁ ଗିଲଗିଟ୍ ବାଲିଟିସ୍ତାନର ଡାଏମର ସବଡିଭିଜନର ଦାୟିତ୍ୱ ଦିଆଯାଇଛି। ମୌଲବୀ ହବିବି ଉର୍ ରେହମାନ ହେଉଛି ଦାରେଲ ସବଡିଭିଜନର ସେଡୋ ଗଭର୍ଣ୍ଣର।
ଗିଲଗିଟ୍ ବାଲ୍ଟିସ୍ତାନରେ ନୂଆ ୟୁନିଟ୍ର ଗଠନ କେବଳ କାଶ୍ମୀର ନୁହଁ, ବରଂ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ବି ଏହାର ପ୍ରଭାବ ପକାଇବ। ଆଉ ସେଥିପାଇଁ ଏଠି ଦବଦବା ଜାହିର କରିବା ପାଇଁ ପାକିସ୍ତାନ ବିଲାୟତ ଗିଲଗିଟ୍ ବାଲ୍ଟିସ୍ତାନ ନାମର ଏକ ନୂଆ ଆତଙ୍କବାଦୀ ସଂଗଠନ ଗଠନ କରୁଛି।
ରଣନୀତିକ ରୂପେ ବିଲାୟତ ଗିଲଗିଟ୍ ବାଲିଟିସ୍ତାନକୁ ଦାରେଲ ଓ ଡାଏମରରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଦୁର୍ଗମ ଅଞ୍ଚଳରେ ଆତଙ୍କବାଦୀ ଭର୍ତ୍ତି କରିବା ଏବଂ ଅନୁପ୍ରବେଶକୁ ସହଜ କରିବା। ଅନ୍ୟପଟେ ଏହି ତଥ୍ୟ ପାଇବା ପରେ ଭାରତୀୟ ସୁରକ୍ଷା ଏଜେନ୍ସି ହାଇ ଆଲର୍ଟରେ ରହିଛି। ସୀମାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଏହାସହ ଅନନ୍ତନାଗ ସମେତ ବିଭିନ୍ନ ସ୍ଥାନରେ ଜାରି ରହିଛି ସର୍ଚ୍ଚ ଅପରେସନ। ଏଜେନ୍ସିର କହିବା କଥା, ପାକିସ୍ତାନ ଟିଟିପିର ନାଁ ନେଇ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି।
जो पेरिफेरीज हैं, अनंतनाग के मुल्हिका इलाके हैं, जैसे कि अभी दांतर, हांजी दांतर और इसके अलावा यहाँ जितने भी आसपास के इलाके हैं, यहाँ पे सर्च ऑपरेशन बदस्तूर जारी है। और ये सर्च ऑपरेशन इस लिहाज से क्योंकि जो सिक्योरिटी फोर्सेस हैं, अनंतनाग पुलिस है, उन्हें इनपुट मिला था कि कहीं ना कहीं जो मौजूदगी है, कुछ मूवमेंट है, सस्पिशियस मूवमेंट, वो उन्हें देखने को मिली। तब जाके उन्होंने ये जो कॉर्डन एंड सर्च ऑपरेशन जो है यहाँ से शुरू किया और जो अभी भी जारी है। अनंतनाग की अगर हम बात करें तो अनंतनाग के कस्बा में इस तरह की एक्टिविटीज़ जो हैं, कॉर्डन एंड सर्च ऑपरेशन बहुत देर के बाद जो है ये देखने को मिल रही है, लेकिन कुल मिलाकर ये कॉर्डन और सर्च ऑपरेशन जो है ये जारी रह सकता है कि जिस तरह से हम हालात देख रहे हैं कस्बा अनंतनाग और इसके मुल्हिका इलाकों के, तो कहीं ना कहीं यहाँ इन इलाकों में अभी भी जो अनंतनाग पुलिस है या फिर दीगर सिक्योरिटी एजेंसीज़ हैं जिनमें सीआरपीएफ और बाकी सिक्योरिटी एजेंसीज़ हैं, वो अभी इस कॉर्डन को जो है एक्सटेंड करती हुई नज़र आ रही है और जगह जगह पे तलाशी कार्रवाइयाँ भी जो है वो अमल में लाई जा रही है।
ପାକିସ୍ତାନ ବାରମ୍ବାର ଭାରତକୁ ଆତଙ୍କବାଦୀ ଅନୁପ୍ରବେଶ କରାଇବା ପାଇଁ ପ୍ରୟାସ କରୁଛି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ କଡ଼ା ପହରା ଭିତରେ ସେମାନଙ୍କୁ ଧୂଳି ଚଟାଇବାକୁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ। କିନ୍ତୁ ସେମାନେ ଭାରତର ଅପରେସନ୍ ସିନ୍ଦୂରକୁ ଆଦୌ ଭୁଲିବା କଥା ନୁହେଁ। ଯଦି ଭାରତ